କେନ୍ଦୁଝରରେ ଅବସ୍ଥିତ ଦିଶା ଟ୍ରଷ୍ଟ ପକ୍ଷରୁ ଗୁରୁଦିବସ ପାଳନ। କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଅବସ୍ଥିତ ଷ୍ଟାଡିୟମରେ ଦିଶା ଟ୍ରଷ୍ଟ ପକ୍ଷରୁ ଗୁରୁଦିବସ ଅତି ନିଆରା ଢଙ୍ଗରେ ପାଳନ କରାଯାଇଛି। ଦିଶା ଟ୍ରଷ୍ଟ 2023 ମସିହା ଗୁରୁଦିବସରେ ଆରମ୍ଭ ହୋଇଥିଲା। ଦିଶା ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଦୈନନ୍ଦିନ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ କିପରି ସୁଚାରୁ ରୂପେ ସମ୍ପାଦିତ କରାଯାଇପାରିବ, ତା ଉପରେ ପ୍ରଶିକ୍ଷଣ ଦେଇଥାନ୍ତି। ଅଭିଜ୍ଞ ଗୁରୁମାନଙ୍କ ଦ୍ୱାରା ଟ୍ରଷ୍ଟ କାର୍ଯ୍ୟ ସମ୍ପାଦିତ ହୋଇଛି। ଗୁରୁଦିବସ ଉପଲକ୍ଷେ ପ୍ରଥମେ ଗୁରୁପୂଜା, ତାପରେ ଗୁରୁବନ୍ଦନା ଗାଇ ଗୁରୁଙ୍କ ପ୍ରତି ଭଲ ପାଇବା ନିର୍ଦ୍ଦେଶ ଟ୍ରଷ୍ଟର ସଭ୍ୟମାନେ କରିଥିଲେ। ପରେ ପରେ ପରସ୍ପର ଭିତରେ ମିଠା ବାଣ୍ଟି ଗୁରୁଦିବସକୁ ସୁଚାରୁ ରୂପେ ପାଳନ କରିଥିଲେ। ଦିଶା ଟ୍ରଷ୍ଟ ଆଗକୁ କେନ୍ଦୁଝର ତଥା ସାରା ଓଡ଼ିଶାରେ ପ୍ରତିଭା ସୃଷ୍ଟି କରିବ। ଟ୍ରଷ୍ଟର ସଦସ୍ୟ ପରେଶ ପରିଡ଼ା, ପ୍ରଭାକର ବେହେରା, ଦୀପୁ ଦାସ, ବିଶ୍ୱଜିତ ରାଉତ, ବିକାଶ ନାୟକ, ମିଲି ମାଝୀ, ଗୌରୀ ସାହୁଙ୍କ ସହିତ ଟ୍ରଷ୍ଟର ଉପଦେଷ୍ଟା ତଥା ସାମ୍ବାଦିକ ଦେବବ୍ରତ ପାଢ଼ୀ ଏବଂ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। Bureau report, OTN TV.
Paresh Kumar Parida, ଦିଶା ଟ୍ରଷ୍ଟ ତଥା
ଦିଶା ଫାଉଣ୍ଡେସନ କେବେଠୁ ଆରମ୍ଭ ହେଲା?
ପ୍ରାୟ ଆରମ୍ଭ ହେଇଥିଲା 2014, କିନ୍ତୁ କାର୍ଯ୍ୟକାରୀ ହେଲା ଆମର 23 ଡିସେମ୍ବର 23।
ୟାର କ'ଣ ମୁଖ୍ୟ ତାତ୍ପର୍ଯ୍ୟ କ'ଣ ରହିଛି?
ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ଇଏ ଶରୀର ମାଧ୍ୟମରେ ହେଉଛି ଶରୀର ସୁସ୍ଥ ଏବଂ ସବଳ ରହିବା ସହିତ ଏନଗେଜ, ଯେଉଁଟାକି କ୍ୟାରିୟର ମଧ୍ୟ ତିଆରି ହେଇପାରିବ। ଖେଳ ଯୋଗ ମାଧ୍ୟମରେ ଯେପରି କ୍ୟାରିୟରଟେ ସୃଷ୍ଟି ହେବ।